ଓମ୍ ନ ସୋଦରୋ ନ ଜନକୋ ଜନନୀ ନ ଜାୟାಂ, ନୈବାତ୍ମଜୋ ନ ଚ କୁଲಂ ବିପୁଲಂ ବଲಂ ମାಂ ସଂଦୃଶ୍ୟତେ ନଖିଲ କୋପି ସହାୟକୋ ମେ, ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନ ବନ୍ଧୁ, ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନ ବନ୍ଧୁ। ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ, ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ସେଇ ବିରାଟ ପୁରୁଷଙ୍କର ବର୍ଣ୍ଣନା, ଯେଉଁ ବିରାଟ ପୁରୁଷ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି, ଆଜି ସେଇ ବିରାଟ ମହାପୁରୁଷଙ୍କର କଥା ଆମେ ଆଲୋଚନା କରିବୁ, ଆଉ ବିଳମ୍ବ କରିବାନି। ଆଜି ବିରାଟ ମହାପୁରୁଷଙ୍କର କଥା ଗରୁଡ ପୁରାଣ କିପରି ଭାବରେ ବର୍ଣ୍ଣିତ ହେଇଅଛନ୍ତି, ଆସନ୍ତୁ ଶ୍ରବଣ କରିବା। ତେବେ ଶ୍ରୀମଦ ଭଗବତ ଭଗବାନଙ୍କର ମୁଖ ନିଃସୃତ ବାଣୀ ଗରୁଡ ପୁରାଣରେ କ'ଣ ଆଲୋଚନା କରିଲେ, ଭଗବାନ କ'ଣ ବୁଝାଉଛନ୍ତି? ସେହି ତ୍ରିକୋଣରେ ମେରୁ ପର୍ବତ ହୋଇଲା, ତାହା ତଳେ ମନ୍ଦିର ଯେ ଶୋଭା ପ୍ରକାଶିଲା, ଦକ୍ଷିଣ ଦିଗରେ କୈଳାସ ଯେ ହୋଇଲା, ନିଷେଧ ନାମରେ ଉର୍ଦ୍ଧ୍ୱ ରେଖା ସେହି ବାମେ, ସନ୍ନିଧେ ଗନ୍ଧମାର୍ଦନ ପର୍ବତ ପଶିଛି, ବାମ ରେଖା ପରେ ବୃଦ୍ଧି ଶରଣ ରହିଛି। ଗରୁଡ ପୁରାଣ ଭଗବାନଙ୍କ ମୁଖ ନିଃସୃତ ବାଣୀ। ଆଜି ଗରୁଡ଼ ଯାହା ବୁଝିଛନ୍ତି ତାହାକୁ ଆଜି ସମସ୍ତ ଭକ୍ତମାନଙ୍କ ପାଖରେ ଗରୁଡ ପୁରାଣ ମାଧ୍ୟମରେ ଆମେ ଆଜି ଶ୍ରବଣ କରୁଛେ, ଜାଣିପାରୁଛେ। ଏ କଥାକୁ ଗଙ୍ଗା ନଦୀ ତଟରେ ସୂତ ମୁନି ସମସ୍ତ ଋଷିମୁନିମାନଙ୍କୁ ବୁଝେଇ ଦଉଛନ୍ତି ସଂସାରରେ ବିରାଟ ପୁରୁଷଙ୍କର ସ୍ଥିତି କ'ଣ। ମାନସ ଉପଚାର ପୂଜାକୁ ଆପଣମାନେ ସମସ୍ତେ ଶ୍ରବଣ କରିଥିବେ। ଭଗବାନଙ୍କର ବାହ୍ୟ ପୂଜାକୁ ଯେତିକି ପ୍ରାଧାନ୍ୟ ଦିଆ ନଯାଏ, ଶାସ୍ତ୍ରକାରମାନେ ବେଦ ଭିତ୍ତିମାନେ ଭଗବାନଙ୍କର ପ୍ରଥମେ ମାନସ ପୂଜା କରନ୍ତି। ଶରୀର ଭିତରେ ଭଗବାନ ପ୍ରଥମେ କୋଉ କୋଉ ଜାଗାରେ ବସେଇକିନି ଭକ୍ତ ପୂଜା କରିବ ଭଗବାନଙ୍କୁ, ଯୋଉ ପୂଜା କରେ ତାକୁ କୁହାଗଲା ମାନସ ଉପଚାର। ଅର୍ଥାତ୍ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଥିବାରୁ ଭଗବାନଙ୍କୁ ବାହ୍ୟ ଚକ୍ରରେ ପୂଜା କରିବା ଅପେକ୍ଷା ଅନ୍ତଚକ୍ରରେ ଭଗବାନଙ୍କ ପାଇଁ ଦୀପଟିଏ ଜାଳି ଦେଇଥାଏ। ସେ ଦୀପର ନାମ ହେଉଛି କ'ଣ ଜାଣିଛନ୍ତି ନା? ଆପଣଙ୍କର ଭାଗ୍ୟର ଦୀପ। ଧୂପଟିଏ ଜାଳି ଦେଇଥାଏ, ସେ ଧୂପର ନାମ କ'ଣ ଜାଣିଛନ୍ତି ନା? କ୍ରୋଧ ରୂପକ ଧୂପକୁ ସେ ଜାଳି ଦେଇଥାଏ। ଚନ୍ଦନ ଟିକେ ମହାପ୍ରଭୁଙ୍କ ପଦାରବିନ୍ଦରେ ଦେଇଥାଏ, ସେ ଚନ୍ଦନ କ'ଣ ଯାଇଛନ୍ତି ନା? ନିଜର ତମ ଗୁଣକୁ ଭଗବାନଙ୍କ ପଦାରବିନ୍ଦରେ ଚନ୍ଦନ ତୁଲ୍ୟ ଅର୍ପଣ କରିଥାଏ। ଚାମର ଟିକେ ଭଗବାନଙ୍କୁ ସେବା କରିଦେଇଥାଏ ନା, ଆକାଶ ରୂପକ ଚାମରରେ ଭଗବାନଙ୍କୁ ଟିକେ ସେବା କରିଥାଏ। ଛତ୍ର ଧ୍ୱନିମୟୀ ଘଣ୍ଟା, ଯେତେ ଆପଣ ଧ୍ୱନି ଦେଖୁଛନ୍ତି ସମସ୍ତ ଧ୍ୱନିକୁ ବଜେଇ ଦେଇ ଭଗବାନଙ୍କୁ ପ୍ରାର୍ଥନା କରେ। କଣ ଜାଣିଛନ୍ତି ନା? ଜଗନ ମଙ୍ଗଳ କ୍ରୋ ଘଣ୍ଟେ ଦୁଷ୍ଟ ନିବାରିଣୀ ଦେବାନାମ ଅର୍ଚନାର୍ଥାୟ ଚାଲୟାମି ପ୍ରସୀଦ ମେ। ଘଣ୍ଟା ବାଦନ କରୁଛନ୍ତି, ଘଣ୍ଟା ବାଡ଼ାନ୍ତୁ।
ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ସମୟରେ ଘଣ୍ଟ ଶଙ୍ଖ ଧ୍ୱନି ନିଜର ଗୃହରେ କରନ୍ତୁ, ସମସ୍ତ ତନ୍ତ୍ର ଯନ୍ତ୍ର ସବୁ ଦୋଷ କଟିଯିବ ଆଜ୍ଞା। ସେଇ କ୍ଷଣିକରେ ଇଏ ଯୋଉ ଭଗବାନ ବିରାଟ ପୁରୁଷଙ୍କର ହୃଦୟ ରହିଲା, ସେ ହୃଦୟରେ ତ୍ରିକୋଣ ମଣ୍ଡଳ ହେଇଛନ୍ତି, ତ୍ରିକୋଣ ଭିତରେ ଷଟକୋଣ ହେଇଛନ୍ତି, ତନ ମଧ୍ୟେ ବୃତ, ବୃତ ମଧ୍ୟରେ ଅଷ୍ଟଦଳ ପଦ୍ମ ଅଙ୍କା ଯାଇଛନ୍ତି। ଇଏ ଅଷ୍ଟଦଳ ପଦ୍ମ ଭିତରେ ଭଗବାନ ଶଙ୍କର ଲାଲ ଭଗବାନ ମହାପ୍ରଭୁଙ୍କର ନାମକୁ ଜପନ କରୁଛନ୍ତି ଏବଂ କୀର୍ତ୍ତନ କରୁଛନ୍ତି, ମଜା ନଉଛନ୍ତି, ଆନନ୍ଦ ନଉଛନ୍ତି ଏବଂ କଣ ଜପୁଛନ୍ତି ଜାଣନ୍ତି ନା? ନାରାୟଣ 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 ନାରାୟଣ, ଭଜ ମନ ନାରାୟଣ, ଜପ ମନ ନାରାୟଣ, ନାରାୟଣ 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 ନାରାୟଣ। ନାରାୟଣ ମନ୍ତ୍ରକୁ ଜପନ କରୁଛନ୍ତି। ଆଉ ସେ ତ୍ରିକୋଣଟା କ'ଣ ଜାଣିଛନ୍ତି ନା? ଯଦି ତତ୍ତ୍ୱ ଭିତରକୁ ବସାଯାଏ, ସେ ତ୍ରିକୋଣଟା ହେଉଛି ମେରୁ ପର୍ବତ। ଯୋଉ ମେରୁ ପର୍ବତକୁ ଆଧାର କରି ଆପଣଙ୍କର ଏ ସମସ୍ତ ସଂସାରକୁ ମନ୍ଥନ କରାଯାଇଥିଲା ସମୁଦ୍ରଗିରି ଭିତରେ। ସମୁଦ୍ର ମନ୍ଥନରୁ ଯାହା ଆପଣ ଆଜି ସଂସାରରେ ଦେଖୁଛନ୍ତି ସବୁ ହେଉଛି ଭଗବାନଙ୍କର ଅବଦାନ। ତେଣୁ ଇଏ ତ୍ରିକୋଣ ହେଉଛନ୍ତି ମେରୁମର୍ଦ୍ଦନ ପର୍ବତ। ସେ ପର୍ବତର ତଳ ପ୍ରଦେଶରେ ଆପଣଙ୍କର ଭଗବାନଙ୍କର ଯେଉଁ ହୃଦୟ ଚକ୍ର ଦେଖୁଛନ୍ତି, ହୃଦୟ ଚକ୍ରର ମେରୁ ପର୍ବତ ହୃଦୟ ଚକ୍ରର ଉପରେ ଆଉ ତଳ ଭାଗରେ ଅର୍ଥାତ୍ ପର୍ବତର ତଳ ପ୍ରଦେଶରେ ରହିଲେ କିଏ ନା ଆପଣଙ୍କର ହୃଦୟ ସିଂହାସନ ତ୍ରିକୋଣ ବିଶିଷ୍ଟ ଯେଉଁ ଅଛନ୍ତି, ଆପଣଙ୍କର ଦକ୍ଷିଣରେ ରହିଲେ କୈଳାସ ଆଉ ବାମରେ ରହିଲେ ହିମାଳୟ। ଦେଖନ୍ତୁ, କୈଳାସ ପର୍ବତ ଭଗବାନଙ୍କ ହୃଦୟର ଦକ୍ଷିଣ ଭାଗରେ ଆଉ ବାମ ଭାଗରେ ହେଉଛନ୍ତି ହିମାଳୟ। ଆଉ ଉର୍ଦ୍ଧ୍ୱରେ ହୃଦୟ ଚକ୍ରର ଉର୍ଦ୍ଧ୍ୱରେ ରହିଲେ କିଏ ନା ଆପଣଙ୍କର ନିଷେଧ ଗନ୍ଧମାର୍ଦ୍ଦନ ପର୍ବତ। ଯୋଉଠୁ ଯୋଉ ଗନ୍ଧମାର୍ଦ୍ଦନ ପର୍ବତରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, ସେଇ ଭଗବାନଙ୍କର ଅବତାର, ଯାହାକୁ ତୁଳସୀ ଦାସ କଲମ କଲେ କଣ? ଜୋଇ ରାମା ସୋଇ ଜଗଦୀଶା, ଜୋଇ ରାମା ସୋଇ ଜଗଦୀଶା, ତିନହି କେ ଅନ୍ତ ନ ପାବଇ ସୀସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଏ ମହାପ୍ରଭୁ ଅଛନ୍ତି ସେହିପରିକା ପ୍ରଭୁ। ଆମେ ଆଲୋଚନା କରୁଥିଲେ ସେଇ ମହାପୁରୁଷ, ସେଇ ବିରାଟ ପୁରୁଷ, ସେଇ ସଚ୍ଚିତି ଆନନ୍ଦ, ସମଗ୍ର ଶରୀର, ଯେଉଁ ସମଗ୍ର ଶରୀର ଯେତେ ଯେତେ ମଣ୍ଡଳ ପରିବ୍ୟାପ୍ତ ହେଇଛି, କେମିତି ସମସ୍ତ ମଣ୍ଡଳରେ କେବଳ ଯେ ଇଏ ଆମ ଭଳି ତୁମ ଭଳି ମନୁଷ୍ୟ ଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତକୁ ଭଗବାନ ଉଦ୍ଧାର କରୁନାହାନ୍ତି। ଯିଏ ଇଏ ଶରୀର ଭିତରେ ଅଛନ୍ତି ସେଇ ଆତ୍ମା ସେଇ ପରମାତ୍ମାଙ୍କ ସହିତ ମିଶିଯାଏ ଏବଂ ସେଇ ପରମାତ୍ମା ବିରାଟ ପୁରୁଷ ସାରା 14 ବ୍ରହ୍ମାଣ୍ଡକୁ କିପରି ଭାବରେ ପରିବ୍ୟାପ୍ତ ହେଇଛନ୍ତି। ସେ ଭଗବାନଙ୍କର ଆଉ କ'ଣ ପ୍ରମାଣ ହେଲା? ସେଇ ପୁରୁଷ ଅସ୍ଥିରେ ଜମ୍ବୁ ଦୀପ ଅଛି, ଶାକ ଦୀପ ମଜାରେ ସେ ବିରାଜ କରିଛି, ମାଂସରେ କୁଶ ଦୀପ ହେ ଶିର ମଧ୍ୟେ କ୍ରୌଞ୍ଚ, ଚର୍ମରେ ସାମ୍ରଳି ଦୀପ ହୋଇଛି ସୁସଞ୍ଚ। ପ୍ରକ୍ଷ ଦୀପ ରୋମ ପରେ ବସେ ନିରନ୍ତର, ନର୍ମଦାଦି ତୀର୍ଥ ମାନେ ତାହାର ଶରୀର, ସପ୍ତ ସାଗରାଦି ପୁଣି ଅଛି ତହିଁରେ, ଲବଣ ସମୁଦ୍ରେ ଶୁଭ୍ରକାନ୍ତି ଶୋଭା ଧରେ। କଣ ଦେଖନ୍ତୁ, ଇଏ ହେଉଛି ତତ୍ତ୍ୱ, ଇଏ ହେଉଛି ଭଗବାନଙ୍କୁ ଜାଣିବା। ଥରେ ଭଗବାନଙ୍କୁ ଜାଣନ୍ତୁ। ଭଗବାନଙ୍କୁ ପଥର ମୂର୍ତ୍ତିରେ, ଭଗବାନଙ୍କୁ ମନ୍ଦିର ଭିତରେ ସୀମିତ ନ କରି, ଯେଉଁ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜମାନ ହେଇଛନ୍ତି, ସେ ଭଗବାନଙ୍କ ପାଇଁ ହାତ ଆଙ୍ଗୁଳିଟେ ବଢ଼େଇ ଦେବା ପୂର୍ବରୁ, ହେ ଭଗବାନ ଆପଣ ନାହାନ୍ତି ବୋଲି କହିବା ପୂର୍ବରୁ, ସେ ପୁରାଣ ଆଦି ଗ୍ରନ୍ଥକୁ ମିଥ୍ୟା କହିବା ପୂର୍ବରୁ, ଯେଉଁମାନେ କଥା କହୁଛ, ଯେଉଁମାନେ ହିନ୍ଦୁ ଧର୍ମ ସନାତନ ଧର୍ମର ବିରୁଦ୍ଧାଚରଣ କରୁଛ, ସମସ୍ତଙ୍କୁ ଏ ଭିକାରୀ ଅନୁରୋଧ କରୁଛି, ସମସ୍ତେ ଥରେ ନିଜ ନିଜ ଧର୍ମକୁ ସମ୍ମାନ ଦେବା ସହିତ ଧର୍ମର ସାରାଂଶକୁ ପଢ଼ିନ୍ତୁ, ବୁଝନ୍ତୁ, ଜାଣନ୍ତୁ କ'ଣ ଲେଖାଯାଇଛି। ସେ ଧର୍ମ କହିନି ଇଏ ହେଉଛି ଜଗନ୍ନାଥ, ଇଏ ହେଉଛି ରାମ, ଇଏ ହେଉଛି ହନୁମାନ। କ'ଣ ସେ କହିଛି? ଭଗବାନ ଆପଣ ହେଉଛନ୍ତି ଅତ୍ର ତତ୍ର ସର୍ବତ୍ର ବିରାଜିତ। ଏଇ ପ୍ରମାଣ ଆମ ଆଗରେ। ଏଠି କୋଉଠି ଜାତିବାଦ ଆସିଲା, କୋଉଠି ଧର୍ମବାଦ ଆସିଲା? ଦେଖନ୍ତୁ, ଏ ବିରାଟ ପୁରୁଷ କ'ଣ ନା ଅସ୍ଥିରେ, ବିରାଟ ପୁରୁଷଙ୍କ ଅସ୍ଥିରେ କ'ଣ ଅଛି ନା ଜମ୍ବୁ ଦ୍ୱୀପ। ଛଅଟା ଦ୍ୱୀପ ଆଜ୍ଞା, କେମିତି ସବୁ ଦ୍ୱୀପ ଅଛନ୍ତି ଦେଖନ୍ତୁ। ଜମ୍ବୁ ଦ୍ୱୀପ ହଉଛି ଅସ୍ଥିରେ, ଆଉ ମଜ୍ଜାରେ ହଉଛି ଶାକ ଦ୍ୱୀପ, ମାଂସରେ ହଉଛି କୁଶଭଦ୍ରା ଦ୍ୱୀପ କୁଶ, ଶିରରେ ହଉଛି କ୍ରୌଞ୍ଚ ଦ୍ୱୀପ, ଚରମରେ ହଉଛି ଶାଳମଳି ଦ୍ୱୀପ, ଆଉ ରୋମରେ ହଉଛି ପ୍ଳକ୍ଷ ଦ୍ୱୀପ। ଆଜ୍ଞା, ସେ ଦ୍ୱୀପ ଟୋଟାଲ ଆଜ୍ଞା ସମଗ୍ର ଭାଗ ଯେତେ ଯେତେ ଆପଣ ଦ୍ୱୀପ ଦେଖୁଛନ୍ତି, ସେ ଦ୍ୱୀପ ଭଗବାନଙ୍କର ଏଇ ଅଂଶରେ ବିରାଜମାନ କରିଛନ୍ତି ଆଜ୍ଞା। ସପ୍ତ ସାଗର ବୋଲି ପୁରାଣ ବର୍ଣ୍ଣନା କରେ। ଏ ସପ୍ତ ସାଗର ଭଗବାନଙ୍କର କୋଉ କୋଉ ଜାଗାରେ ଅଛନ୍ତି ଆଜ୍ଞା? ଲବଣ ସମୁଦ୍ର ଭଗବାନଙ୍କର ଓଠରୁ ଆଜ୍ଞା, ଦଧିସାଗର ଆପଣଙ୍କ ଶ୍ଲେଷ୍ମରୁ ଦଧିସାଗର, ଆଉ ମଜ୍ଜାରୁ ଭଗବାନଙ୍କର ଯେତେ ମଜ୍ଜା ଦେଖୁଛନ୍ତି, ହାଡ଼ ମଜ୍ଜା ଦେଖୁଛନ୍ତି, ଏ ଯୋଉ ଘୃତ ସାଗର ଅଛନ୍ତି, ଘୃତ ସାଗର, ଘୃତ ସମୁଦ୍ର, ଯେମିତି କ୍ଷୀର ସମୁଦ୍ର, ଦଧି ସମୁଦ୍ର, ଘୃତ ସମୁଦ୍ର ଭଗବାନଙ୍କ ମଜ୍ଜାରୁ ନିର୍ଗତ। ଭଗବାନଙ୍କର ରକ୍ତରୁ ଇକ୍ଷୁ ସାଗର ନିର୍ଗତ। ଇଏ ହେଉଛି ବିରାଟ ପୁରୁଷଙ୍କର ବର୍ଣ୍ଣନା। ଏତିକି ନୁହେଁ, ଭଗବାନଙ୍କ ପାଖରେ ଆପଣ ଆଶ୍ଚର୍ଯ୍ୟ ହେବେ, ନବଗ୍ରହ ଯାହାକୁ କହୁଛନ୍ତି ଗ୍ରହ ମଣ୍ଡଳ, ଭଗବାନଙ୍କ ପାଖରେ କେମିତି ଅଛନ୍ତି ଦେଖନ୍ତୁ, ଭଗବାନ ଠାରୁ ନିର୍ଗତ କେମିତି ଅଛନ୍ତି ଦେଖନ୍ତୁ। କ'ଣ ଏବେ ଗ୍ରହମାନଙ୍କର ସ୍ଥିତି କହିଦେବା, ବିରାଟ ପୁରୁଷ ଦେହେ ଦେଖାଇଣ ଦେବା। ଚାଲନ୍ତୁ ଯିବା, ବିରାଟ ପୁରୁଷ ଦେହରେ ଗ୍ରହମାନେ ସବୁ କୋଉଠି ଅଛନ୍ତି। କ'ଣ କହିଲେ? ନାଦେ ରବି ବିନ୍ଦୁ ପରେ ସୋମ ଯେ ଅଛଇ, ନୟନେ ମଙ୍ଗଳ ଗ୍ରହ ବିରାଜ କରଇ, ହୃଦୟରେ ବୁଦ୍ଧି ବାସ ନାଭିରେ ଯେ ଗୁରୁ, ଶୁକ୍ରେ ଶୁକ୍ରଙ୍କ ବସତି କହିଛି ପୂର୍ବରୁ, ନାଭି ପରେ ଅର୍ଦ୍ଧାଙ୍ଗୁଳି ଛାଡ଼ି ଶନି ବସେ, ରାହୁ ମୁଖେ ନିରନ୍ତର ଅଛନ୍ତି ହରସେ, କଣ୍ଠ ତଟେ କେତୁ ଗ୍ରହ ଅଛଇ ଜାଣିବ, ନବଗ୍ରହେ ଏହିପରି କରିଛନ୍ତି ଠାବ, ନବଗ୍ରହେ ଏହିପରି କରିଛନ୍ତି ଠାବ। କେବଳ ଏତିକି ନୁହେଁ, ଦେଖନ୍ତୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ଗରୁଡ଼ ପୁରାଣରେ ବିନିତାନନ୍ଦନ ଗରୁଡ଼ଙ୍କୁ ଭଗବାନ ବୁଝଉଛନ୍ତି, ଆଉ ଯାହା ବୁଝେଇଛନ୍ତି ଗରୁଡ ପୁରାଣ ମାଧ୍ୟମରେ ବର୍ଣ୍ଣିତ, ଯାହାକୁ ସୂତ ମୁନି ବୁଝଉଛନ୍ତି ଅନେକ ଋଷି ମୁନିମାନଙ୍କୁ। କ'ଣ ନା ଆପଣଙ୍କର ନାଦରେ, ଭଗବାନଙ୍କ ନାଦ ବିନ୍ଦୁରେ ରବି ମହାଗ୍ରହ, ଆଉ କ'ଣ ନା ବିନ୍ଦୁରେ ଚନ୍ଦ୍ର ମହାଗ୍ରହ, ଆପଣଙ୍କ ନୟନରେ ଭଗବାନଙ୍କର ଯେଉଁ ସୁନ୍ଦର ସୁନ୍ଦର ନୟନ, ନୟନ ମଧୁର, ସେଠି କିଏ ରହିଛନ୍ତି ନା ମଙ୍ଗଳ ମହାଗ୍ରହ ବସତି ସ୍ଥାପନ କରିଛନ୍ତି। ନାଭିରେ ବୃହସ୍ପତି ମହାଗ୍ରହ, ପଣ୍ଡିତ ମହାଗ୍ରହ ତାଙ୍କୁ ମଧ୍ୟ କୁହାଯାଏ। ଅର୍ଥାତ୍ ବୃହସ୍ପତି ହେଉଛନ୍ତି ବିଦ୍ୟାର ସାଗର।
ଇଏ ହେଉଛନ୍ତି ବୁଧ ବୃହସ୍ପତି, ଦି ଜଣ ହେଉଛନ୍ତି ଗ୍ରହ ଚକ୍ରରେ ସବୁଠାରୁ। ଯଦି ବୁଧ ଆଉ ବୃହସ୍ପତି ଆପଣଙ୍କର ଟାଣ ଟାନ୍ତି ନା, ତେବେ ଆପଣଙ୍କର ଗୋଟେ ପଟେ ବୈବାହିକ ବନ୍ଧନ ଆଉ ଗୋଟେ ପଟେ ନିଜର ଭାଗ୍ୟଚକ୍ର ଅର୍ଥାତ୍ ବିଦ୍ୟା ଶକ୍ତିରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ, ଯଦି ବୁଧ ଆପଣଙ୍କ ଗ୍ରହ ଚକ୍ରରେ ନିଜ ସ୍ଥିତିରେ ରୁହନ୍ତି, ନିଜ ଜାଗାରେ ରୁହନ୍ତି। ଆଉ ନାଭିରୁ ଅଧା ଆଙ୍ଗୁଳି ଆପଣ ଛାଡ଼ିବେ, ନାଭି ଚକ୍ରରୁ ଅଧା ଆଙ୍ଗୁଳି ଛାଡ଼ିଦେବେ, ସେଠି ଅଛନ୍ତି କିଏ ନା ଶନି ମହାଗ୍ରହ। ଆଉ ଭଗବାନଙ୍କ ମୁଖରୁ ରାହୁ ମହାଗ୍ରହ, ଆଉ କଣ୍ଠରୁ କେତୁ ମହାଗ୍ରହ। ଏମାନେ ସମସ୍ତେ ଜାତ ହେଇଛନ୍ତି। ସେଥିପାଇଁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେ ଯେତେ ଗ୍ରହ ଦୋଷ ଆପଣଙ୍କୁ ପଡୁଛି, ଆଜି ଯଦି ଏଇଠି ଆମେ ଆଲୋଚନା ଜାରି ରଖିବୁ, ଗ୍ରହ ଚକ୍ର ଏ ସମସ୍ତ ଗ୍ରହ ରାଶିଙ୍କର ଗ୍ରହ ତାଙ୍କ ବଂଶର ମହାପିତାମହ ହେଉଛନ୍ତି ସ୍ୱୟଂ ବିରାଟ ପୁରୁଷ। ସେଥିପାଇଁ ଭଗବାନଙ୍କ ନାମ ହେଉଛି ଗ୍ରହ ଜନାର୍ଦ୍ଦନ ଭଗବାନଙ୍କୁ କୁହାଯାଏ। କଣ? ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ। ହରି ହରି ବୋଲ। ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ, ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ, ସର୍ବେ ନବାଗ୍ରହ ପଶ୍ୟତି ହୃଦେ, ସର୍ବେ ନବାଗ୍ରହ ପଶ୍ୟତି ହୃଦେ, ସର୍ବେ ନବାଗ୍ରହ ଶୁଭଂ ଭବତୁ। ଭଗବାନଙ୍କର ଏଇ ଜାଗାକୁ ଲକ୍ଷ୍ୟ କରିଲେ ଗ୍ରହମାନଙ୍କର ସମସ୍ତ ସୃଷ୍ଟିର ସର୍ଜନାର ମାଲିକ ହେଉଛନ୍ତି କିଏ ନା ଗ୍ରହ ଜନାର୍ଦ୍ଦନ ସ୍ୱୟଂ ବିରାଟ ପୁରୁଷ। ତେଣୁ ଆପଣଙ୍କର ସମସ୍ତ ଶରୀର ଭିତରେ ଆଉ ଏଇ ଯୋଉ ବିରାଟ ପୁରୁଷ ଆପଣ ଲକ୍ଷ୍ୟ କରିଲେ, ଏ ବିରାଟ ପୁରୁଷ ଆଉ କୋଉଠି ଅଛନ୍ତି, ସମସ୍ତ ଶରୀର ଭିତରେ କୋଉଠି ଅଛନ୍ତି, ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଆମେ ଆଲୋଚନା କରୁଥିଲେ ମହାପ୍ରଭୁ ସେଇ ବିରାଟ ପୁରୁଷଙ୍କର ସମସ୍ତ ସୃଷ୍ଟି ଉପରେ କିପରି ଭାବରେ ଅଧିକାର ରହିଛି। ଦେଖନ୍ତୁ, ଏ ବିରାଟ ପୁରୁଷ କେବଳ ଯେ 14 ବ୍ରହ୍ମାଣ୍ଡ ଭିତରେ ସୀମିତ ହେଇକି ନାହାନ୍ତି। ଏ 14 ବ୍ରହ୍ମାଣ୍ଡ ଆମେ କଳ୍ପନା ଆଧାର କରିପାରୁନୁ ଭଗବାନ ଆପଣଙ୍କ ଆକାର କେମିତି। ସେଇଥିପାଇଁ ବୋଧ ହୁଏ ସେଦିନ ଏକାଦଶ ଅଧ୍ୟାୟରେ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଆପଣ ଅର୍ଜୁନକୁ ଦର୍ଶନ କରିଥିଲେ, ବିଶ୍ୱରୂପ ଦର୍ଶନ। ଯେଉଁ ଭଗବାନ ଆପଣଙ୍କୁ କେବଳ ଭାବୁଥିଲେ ଆପଣ 7 ଫୁଟିଆ ଜଣେ ବ୍ୟକ୍ତି, ଆପଣଙ୍କୁ ଗୌଡ଼ ଟୋକା ବୋଲି କହିଛି। ସଖେତି ମତ୍ୱା ପ୍ରସଭଙ୍ଗ୍ୟ ଦୁକ୍ତମ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନମ ତବେଦମ। ଗୌଡ଼ ଟୋକା ଯାଦବ ପୁଅ କଣ କଣ କହିଛି ସଖା। ଶେଷରେ ଏ ଭଗବାନଙ୍କ ବିଶ୍ୱରୂପ ଦର୍ଶନକୁ ଯେତେବେଳେ ଦିବ୍ୟ ଚକ୍ଷୁରେ ଦର୍ଶନ କରିଦେଇଛନ୍ତି ନା, ଭଗବାନଙ୍କ ପଦାର ବିନ୍ଦରେ କେବଳ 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 ମାତ୍ର ପ୍ରଣାମ କରିଛନ୍ତି। ହେ ମହାପ୍ରଭୁ, ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୂତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆପଣ ବାୟୁ ଯମ ଅଗ୍ନି, ଆପଣ ଇନ୍ଦ୍ର ବରୁଣ ଶଶାଙ୍କ, ଆପଣ ପ୍ରଜାପତି, ପ୍ରଜାପତି କେତେ ପ୍ରଜାପତି, ଆପଣ ବ୍ରହ୍ମାଙ୍କର ପିତା, ଆପଣ ମହେଶ୍ୱରଙ୍କର ପିତା, ଆପଣ ଅନେକଙ୍କର ପିତା, ଆପଣ ପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ, ଆପଣ ମଧ୍ୟ ମାତା ମାତୃ ମାତାମହୀ ପ୍ରପିତାମହୀ ବୁଦ୍ଧ ପ୍ରପିତାମହୀ, ଆପଣ ଏହିପରି ଆପଣ ସମସ୍ତ। ଏଇ ଭଗବାନ ବିରାଟ ପୁରୁଷ ଆମର ଏଇ 4.5 ଫୁଟ 5 ଫୁଟ ଶରୀର ଭିତରେ କେମିତି ବିରାଜମାନ କରନ୍ତି ଜାଣିଛନ୍ତି? ଯାହାକୁ କୁହାଯାଏ ଆତ୍ମା, ସେ ଆତ୍ମା ଭିତରେ ଭଗବାନ ବିରାଟ ପୁରୁଷ 9ଟି ଚକ୍ରରେ ବିରାଜମାନ ହୁଅନ୍ତି, ଯାହାକୁ ଚକ୍ର ଭେଦ କୁହାଯାଏ।
ଏ ଚକ୍ର ନଅଟି ଦ୍ୱାର ଭିତରେ ଭଗବାନଙ୍କ ଅଂଶ ପରିବେଷ୍ଟିତ କରିଛନ୍ତି। ଯଦି ଯୋଗୀଟିଏ ଏ ସାଧନା କରିବ, ଯୋଗ କରିବ, ତେବେ ଏ ତତ୍ତ୍ୱକୁ ଜାଣିପାରିବ। ତାପରେ ଏ ଶରୀରକୁ କ'ଣ କରିବ? କ୍ଷଣଭଙ୍ଗୁର ଶରୀର ଭିତରକୁ ଆଉ ମୋହ ତାର ଆସିବ ନାହିଁ, କେବଳ ଭଗବାନଙ୍କ ଚରଣାର ବିନ୍ଦରେ ଧ୍ୟାନ ଆସିବ। ଏ ତତ୍ତ୍ୱକୁ ଆପଣ କେମିତି ଜାଣିବେ? ଏ ତତ୍ତ୍ୱକୁ ଜଣେଇବ କିଏ? ନା ଏ ଶରୀର ତତ୍ତ୍ୱକୁ ଜଣେଇବ ଜଣେ ଲୋକ, ଯିଏ ଆପଣଙ୍କର ମାର୍ଗଦର୍ଶକ। ସେଇଥିପାଇଁ ପିଲାଟି ବେଳୁ ଆପଣଙ୍କୁ ଶିଖା ଯାଇଥାଏ, ଯେତେବେଳେ ବିଦ୍ୟା ଆରମ୍ଭ କରନ୍ତି, ଏ ଧନ, ପ୍ରଥମେ ବିଦ୍ୟା ଆରମ୍ଭ କର। ଶୁନ ମହାଶୂନ, ଶୂନ୍ୟ ମଧ୍ୟେ ପରଂ ବ୍ରହ୍ମ। ଆଜ୍ଞା, ତିନିଟା ଶୂନ ଆପଣଙ୍କୁ ଶିଖା ହେଇଥାଏ। ମନେ ରଖନ୍ତୁ, ତିନିଟା ଶୂନର ଅର୍ଥ କ'ଣ? ଗୋଟେ ହେଉଛି ଶୂନ୍ୟ, ଏ ସଂସାର ଶୂନ୍ୟମୟ। ଅର୍ଥାତ୍ ଯେତେବେଳେ ଆପଣ ମାପି ପାରିବେନି କାହାକୁ, ସେତେବେଳେ ଆପଣଙ୍କ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ତା ପରଠୁ ଅଧିକ ହେଲେ ଆପଣ କ'ଣ, ଆପଣ ସବୁ ଅନ୍ଧାର ଦେଖାଯିବ। ସେଇଟାକୁ କୁହାଗଲା ଆଜ୍ଞା ଶୂନ୍ୟ। ଶୂନ୍ୟ ପରେ ଆସିଲା ମହାଶୂନ୍ୟ, ଆଉ ଗୋଟେ ଶୂନ୍ୟ ଆପଣଙ୍କୁ ଦିଆଗଲା। ମହାଶୂନ୍ୟ କ'ଣ ଜାଣିଛନ୍ତି ନା? ଯୋଉ ସମୟଠାରୁ ଆପଣ ମାପି ପାରୁନାହାନ୍ତି, ସେଇଠାରୁ ଆହୁରି ଅଧିକକୁ ମାପିବା ପାଇଁ ଦରକାର ହେଲେ ଆପଣ କ'ଣ କରିବେ ନା ମହାଶୂନ୍ୟ ଲେଖିବେ। ବୁଝିପାରିଲେ ନାହିଁ? ମହାଶୂନ୍ୟ ଅର୍ଥାତ୍ ଯୋଉ ଜାଗା ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଉଛି, ଆଉ ଦେଖାଯାଉନି, ସେଇ ଜାଗା ଠାରୁ ସେ ଆହୁରି ଆଗକୁ କ'ଣ କ'ଣ ଅଛି, ମନ ଭିତରେ ବିଚାର ଶକ୍ତିକୁ କୁହାଯାଏ ମହାଶୂନ୍ୟ। ଆଉ ଯେତେବେଳେ ଏ ବିଚାର ସବୁ ଫେଲ ମାରିଯାଏ, ସେତେବେଳେ ଆପଣ କ'ଣ ହୁଅନ୍ତି? ତାକୁ କୁହାଯାଏ ଶରଣାଗତି। ଅର୍ଥାତ୍ ଶରଣାଗତି ପାଖରେ ପାପ କରିବା ଦରକାର ନାହିଁ, ପୁଣ୍ୟ କରିବା ଦରକାର ନାହିଁ। ପାପ କଲେ ଯିବୁ ନର୍କକୁ, ପୁଣ୍ୟ କଲେ ଯିବୁ ସ୍ୱର୍ଗକୁ। ଭଗବାନ କହୁଛନ୍ତି, ତୋର ମାପିବା ଦରକାର ନାହିଁ, ତୋର କିଛି କରିବା ଦରକାର ନାହିଁ। ତୁମ ପାଖରେ ଯେ ପର୍ଯ୍ୟନ୍ତ କୃଷ୍ଣ ଥିବେ, ଅର୍ଥାତ୍ ଏ ସଂସାରୀ, ତୁମ ପାଖରେ ଯଦି ଗୋଟିଏ ନାମ ଥିବ, କୃଷ୍ଣ ନାମ ଥିବ, ଜଗନ୍ନାଥ ନାମ ଥିବ, ତେବେ ତୁମର ପରାଜୟ ନାହିଁ, ତୁମର ସଦା ସର୍ବଦା ଜୟ। ତୁମେ ଇଏ ମୃତ୍ୟୁ ପଛରେ ଦୌଡ଼ିବ ନାହିଁ, ମୃତ୍ୟୁକୁ ଭୟ କରିବା ନାହିଁ। ସେଥିପାଇଁ ଦରକାର କ'ଣ ନା ଏଇ ଭଗବାନଙ୍କୁ ଚିହ୍ନେଇବା ଲୋକଟା କିଏ? ତମକୁ ଚିହ୍ନେଇବ କିଏ? ନା ସେ ହଉଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କ ଚରଣାର ବିନ୍ଦରେ ଶରଣ ପଶିଯାଆନ୍ତୁ ଏବଂ ଗୁରୁ ହିଁ ଆପଣଙ୍କୁ ମାର୍ଗ ଦର୍ଶେଇବେ, ଗୁରୁ ହିଁ ଆପଣଙ୍କୁ ବାଟ ଦେଖେଇଦେବେ ଭଗବାନଙ୍କୁ କିପରି ପାଇହେବ। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ତାରି ପୂର୍ବରୁ ସେଇ ଗୁରୁଙ୍କ ପାଇଁ ଦୁଇ ପଦ ନାମ। ମନ ବାରଣ ଶାସନ ଅଙ୍କୁଶ ହେ, ମନ ବାରଣ ଶାସନ ଅଙ୍କୁଶ ହେ, ନର ତ୍ରାଣ ତରି ହରି ଚାପ କହେ। ଗୁଣଗାନ ପରାୟଣ ଭେଦ ବଣେ, ଗୁଣଗାନ ପରାୟଣ ଭେଦ ବଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।